ଆରେ ବୋହୂ।
ହଁ ମା, କୁହ, କିସ ହେଲା?
ଆରେ ଆଜି ଯୋଉ ତୁ ରାନ୍ଧିଥିଲୁ ଖାଇବା ଗୁଡ଼ା ଟିକେ ବି ଟେଷ୍ଟ ନାହିଁ। କେମିତି ଯେ ରାନ୍ଧିଲୁ ତୁ?
ସତ କହୁଛନ୍ତି ମା, ଟିକେ ବି ଟେଷ୍ଟ ନାହିଁ? ମୁଁ କିନ୍ତୁ ରାନ୍ଧିଲା ବେଳେ ତ ଟେଷ୍ଟ କରିକି ରାନ୍ଧିଥିଲି।
ହେଲେ ବି ତ ସବୁ ତ ଅଲଣା ମଲଣା କରିଛୁ, କିସ ଯେ କରିଛୁ, ଟିକେ ବି ଟେଷ୍ଟ ଲାଗୁନି ଖାଇବା ଗୁଡ଼ା। କେମିତି ମଣିଷ ଖାଇବ କହନା?
ଓହୋ ମା, ଯାହା କରିଛି କରିଛି, ଖାଇ ଦଉନ, ଖାଇକି ଚଳେଇ ଦିଅ। କେତେ କଷ୍ଟ କରିକି ମୁଁ ରୋଷେଇ କରିଲି, ଦେଖିଲା ବେଳକୁ ତମକୁ ଟେଷ୍ଟ ଲାଗୁନି।
ବାଳ ରକମ କରିଛୁ ତୁ, ଖାଇବା ଗୁଡ଼ା କିଛି ବି ଭଲ ଲାଗୁନି। ଭଲ ଲାଗିଲେ ତ ପାଟିକୁ ଗଲେ ତ ମଣିଷ ଖାଇବ। ମଣିଷ ତ ମଣିଷ, କୁକୁର ବି ଖାଇବନି ତୁ ଯେମିତି ରାନ୍ଧିଛୁ।
କି କଥା କହୁଛ ମା, କେତେ କଷ୍ଟ କରିକି ନୂଆ ବୋହୂଟା ରାନ୍ଧିଛି, କେତେ ଖୁସି ହେଇକି ଖାଇବା କଥା, ଦେଖିଲା ବେଳକୁ ତମେ ମୋତେ ଏମିତି ଅପମାନ କରୁଛ।
ଅପମାନ ନା ମୋ ବାଳ। ମୋତେ ଗୋଟେ କଥା କହ ତ, ତୋତେ ରୋଷେଇ କରି ଆସେନି?
କି କହିବି ମା, ମୁଁ ସତ କଥା କହୁଛି, ମୋତେ ରୋଷେଇ ଜମା ବି ଆସେନି, ଟିକେ ବି ଆସେନି, ଆଦୌ ଆସେନି।
ତେବେ ଏ କଥା ବାହାଘର ପୂର୍ବରୁ ଜଣେଇଲୁନି କାହିଁକି?
କାରଣ ମୁଁ ଆପଣଙ୍କୁ ସରପ୍ରାଇଜ୍ ଦେବା ପାଇଁ ଚାହୁଁଥିଲି।
ହେ ଭଗବାନ, ମଣିଷ ଫସିଗଲା।